ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ଫିନାଲେରେ ଭାଗ ନେବେ ସମ୍ବଲପୁର ଝିଅ ପ୍ରତୀକ୍ଷା ମିଶ୍ର। ଆସନ୍ତା 14ରେ ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ଇଣ୍ଡିଆନ୍ ଫ୍ୟାସନ୍ ଫେଷ୍ଟା ପକ୍ଷରୁ ଏହା ଅନୁଷ୍ଠିତ ହେଉଛି। ଅନଲାଇନ୍ ଭୋଟିଂ ସହିତ ଏକାଧିକ ପର୍ଯ୍ୟାୟରେ କୃତିତ୍ୱ ହାସଲ କରିବା ପରେ ପ୍ରତୀକ୍ଷା ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ହୋଇଛନ୍ତି। ଆଇଏଫ୍ର କ୍ୟାଲେଣ୍ଡର 2019 ଫଟୋସୁଟ୍ ପାଇଁ ପ୍ରତୀକ୍ଷା ଆସନ୍ତା ମାସରେ ହାଇଦ୍ରାବାଦ ଯିବେ। ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢ଼ୁଥିବା ପ୍ରତୀକ୍ଷା ସ୍କୁଲ ସମୟରୁ ହିଁ ମଡେଲିଂ ଦୁନିଆରେ ପାଦ ଥାପି ଅନେକ ପୁରସ୍କାର ଲାଭ କରିଛନ୍ତି। ଭବିଷ୍ୟତରେ ସେ ଜଣେ କୃଷି ଅଧିକାରୀ ହେବେ ବୋଲି କହିଛନ୍ତି। ମଡେଲିଂ ତାଙ୍କର ପେସା ନୁହେଁ, ନିଶା ବୋଲି କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ପୁଣି ସମ୍ବଲପୁର ଝିଅ ଏବେ ଆନ୍ତର୍ଜାତୀୟ ସ୍ତରରେ ପାଦ ଦେବାକୁ ଯାଉଛନ୍ତି। IFF miss India international କଣ୍ଟେଷ୍ଟରେ ସମ୍ବଲପୁରର ଝିଅ ପ୍ରତୀକ୍ଷା ମିଶ୍ର ବର୍ତ୍ତମାନ କମ୍ପିଟିସନକୁ ଯିବା ପାଇଁ ବାହାରିଛନ୍ତି। ତେବେ ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା।
ଏଇଟା IFF Miss India International 2019, ୟା ଫିନାଲେ ଇଣ୍ଡୋନେସିଆରେ ହେଇଛି। ଆମ ଇଣ୍ଡିଆରୁ ଟପ୍ 30 ଗର୍ଲସ ଏଇଠି ସିଲେକ୍ଟ ହେଇଛନ୍ତି ଆଉ ସେଇ ଭିତରୁ ମୁଁ ଜଣେ। ଆଉ ମୁଁ ଏଇଠିକୁ ପହଞ୍ଚିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିକି ବସିଛି, ମାନେ ବହୁତ ମେହନତ କରିଛି ଏଇଠିକୁ ଆସିବା ପାଇଁ। ଆଉ ମୁଁ ମୋ ଓଡ଼ିଶାକୁ ଇଣ୍ଡୋନେସିଆରେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି କି ଆପଣମାନେ ମୋତେ ଭୋଟ୍ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତିକି ମୁଁ ପ୍ରାଉଡ଼ଲି ନିଜ ଓଡ଼ିଶାକୁ, ଓଡ଼ିଶା ଷ୍ଟେଟ୍କୁ ମୁଁ ସେଇଠି ରିପ୍ରେଜେଣ୍ଟ କରିପାରିବି ଇଣ୍ଡୋନେସିଆରେ।
ଏଇ ଯେଉଁ କମ୍ପିଟିସନକୁ ଆପଣ ଯାଉଛନ୍ତି, ଓଡ଼ିଶାରୁ ଆଉ କେହି ଝିଅ ଅଛନ୍ତି ନା ଆପଣ ଏକା ଅଛନ୍ତି?
ନା, ଏପର୍ଯ୍ୟନ୍ତ ମୋତେ ଜଣା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଯେତିକି କହିବା ହିସାବରେ ମୁଁ ଏକଲା ଏବେ ଅଛି।
ମଡେଲିଂ କ୍ଷେତ୍ରରେ ପାଦ ଥାପିଥାନ୍ତି, ତାଙ୍କର କେହି ନା କେହି ତ ଗୁରୁ ଥାନ୍ତି। ଆପଣ ଏମିତି କିଏ କାହାକୁ ଗୁରୁ କରୁଛନ୍ତି ବା କୌଣସି ମଡେଲକୁ ଆପଣ ଫଲୋ କରନ୍ତି?
ହଁ, ମୁଁ ଲିସା ହ୍ୟାଡନ୍କୁ ଫଲୋ କରେ। ସେ ମୋ ଇନ୍ସପିରେସନ୍ ଆକ୍ଚୁଆଲି। ତାଙ୍କଠୁ ମୁଁ ବହୁତ ଇମ୍ପ୍ରେସ୍ ହେଇଛି। ସେ ଆକ୍ଚୁଆଲି ମାନେ ମୋର ଇନ୍ସପିରେସନ୍, ହଁ।
ଯାହା ବି ହଉ, ତାଙ୍କ ଝିଅକୁ ସେମାନେ ପଠାଇବେ ଏବଂ ପ୍ରତୀକ୍ଷାର ମଧ୍ୟ ବହୁତ ଆଶା ରହିଛି, ଏଇ କମ୍ପିଟିସନକୁ ଯାଇ ସେ ଓଡ଼ିଶାର ନାଁ ରଖିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।